ରୁହ, ନନା ଫୋନ କରୁଛି, ମୋର ବାଲାନ୍ସ ନାହିଁ ତ ଯାଉନି।
ହାଇ, ନମସ୍କାର। Happy Diwali all of you. ଆଜି ଦୀପାବଳିରେ ମୋର ଆଜି ଛୁଟି ଥିଲା, ସେଥିପାଇଁ ସେଲିବ୍ରେସନ୍ ତ କରି ହେଉନି, କାରଣ ଏ ବର୍ଷ ତ କୋଭିଡ଼ ପାଇଁ ବାଣ ବି ମିଳୁନି, ବାଣ ବି ଫୁଟିବା ବି ବନ୍ଦ, ସବୁ ବନ୍ଦ। ଆଉ ମୋର ବି ବଡ଼ ଶାଶୁ ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ଆମର ଏ ବର୍ଷ ହେବନି। ଏମିତି ଖାଲି ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇକି ଆଉ ଗୋଟେ ଲିଚୁ, ଗୋଟେ ହିଁ ଲିଚୁ ଟିକେ ଥିଲା, ସେକୁ ଲଗେଇ ଦେଇଛି। ଆଉ ସକାଳ ଦିନ ସାରା ଆଜି ଏପଟ ସେପଟ ବୁଲାବୁଲିରେ ପଳେଇଲା। ଗୋଟେ ସାଙ୍ଗ ଘରେ ଇନଭାଇଟ୍ ଥିଲା, ତାଙ୍କ ଘରେ ଖାଇବା ପିଇବା ହେଇଥିଲା। ଭାତ, ଡାଲି, ଚଟପଟା ପନିର, ଚିଲି ମସରୁମ୍ ଆଉ କ୍ଷୀରି ପାଏସ ହେଇଥିଲା। ଖାଇଲୁ। ଖାଇକି ସେଠି ଟିକେ ଲୁଡ଼ୁ ଫୁଡ଼ୁ ଖେଳ ହେଲା। ମୋର ସାଙ୍ଗ ନୁହଁ, ମୋ ହଜବେଣ୍ଡଙ୍କର ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ଇଞ୍ଜିନିୟରିଂ ଫ୍ରେଣ୍ଡ ଜଣେ। ତ ଯାଇଥିଲୁ ତାଙ୍କ ଘରେ, ଖିଆପିଆ କରି 2-4 ଘଣ୍ଟା ଏପଟ ସେପଟ ହେଇ ବୁଲି ରେଷ୍ଟ କରିକି ସେଇଠୁ 5ଟା 5:30 ବେଳକୁ ପଳେଇ ଆସିଲୁ। ଆଉ ହଁ, ଆଇଲା ବେଳେ କ୍ଷୀରି ବି ଦେଇଥିଲା, ତ ରଖା ହେଇଛି, ଖିଆ ହେବ ରାତିକି ରୁଟି ସହିତ। ଆସିକି ଘରେ ସନ୍ଧ୍ୟା ଦିଆହେଲା। ମୋ ହଜବେଣ୍ଡ ଆସିକି ଆଗ ଘରେ ଝାଡ଼ୁ କରିଦେଲି, ଧୁଆ ଧୁଇ ହେଇକି ସେ ସନ୍ଧ୍ୟା ଦେଇଦିଅନ୍ତି ପ୍ରାୟ। ଆଉ ଲିଚୁ ଟିକେ ଲଗେଇଲୁ, ଦୀପ ଜଳା ହେଲା ଟିକେ ନାକୁ। ପୂଜା ଫୂଜା ତ ହେବନି। ଆଉ ଆପଣମାନେ ଆଜି ସବୁ କ'ଣ କଲେ ସବୁ ଜଣେଇବେ। ଆଉ ଯଦି ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି, ଲାଇକ୍ ବି କରୁନାହାନ୍ତି, ଟିକେ ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଦୀପାବଳି ଭଲରେ ସେଲିବ୍ରେସନ୍ କରନ୍ତୁ, ବଡ଼ ବଡ଼ିଆ ଡାକନ୍ତୁ। ରହୁଛି, ନମସ୍କାର।